ମିଖେଲ କୁଲୁ ଯେ ହେ ଘରେ ପଚରାବ ହେଟା।
ଆଚ୍ଛା, ନାଇଁ ତମକୁ କାଁ ବୋଲୁଥିଲା, କାଁ କଥା ଆଚ୍ଛା।
କକା କହୁଥିଲା। ହେଲେ ଆଉ ଯିବୁ ଆମର ଆଡ଼େ ବୁଲିକି ଯିବୁ କହିଲେ କେବେ ନି ଆସବାରେ ଆଡ଼େ ବୁଲିକି। ହେନେ ବସୁଥିଲା, ଖାଉଥିଲା, ପିଉଥିଲା ଏନ୍ତା। ଆମେ ବଲଦ ଚଢ଼ା ବେଲେ ଯାଇକିରି ଭେଟ ଘାଟ କରୁଥିଲୁ ସବୁ। ହେଲେ ଆମର ବଲଦ ବୁଲା ଚରେଇ ଯିବୁ କହୁଥିଲୁ ଆମେ, ହଁ କହିଦେଉଥିଲା। କାଇଁ କହିବ ଏଟାକେ? ଆମର ଆଡ଼େ ବୁଲିକି ଯିବ, ଇଆଡ଼େ ଯିବୁ କହିଲେ ବି ହଁ ଯିବି କହୁଥିଲା, କାହିଁ ଆସବା। ହଁ, ସବୁ ବୁଝୁଥିଲା। ଏ ଡିପା ବି ଯାଉଥିଲା ତାର ହେ ଭଉଜ ଘର ନି ଜାନବା। ରାତି ତ ଭାଗଲା କହିଲେ ହେଲେ।
କେତେବେଳେ?
କେ ଜାନ, ହେଟା ବି ଆମେ ନି ପଚରେ କାଏଲ, ଆମେ ତ ଜାନିଛୁ ବଲଦ ଚଢ଼ା ଆଡ଼େ କହୁଥିଲା ପରେ। ଆଉ କାଇଁ ଦିନ ଭାଗିଥିଲା ହେ ଝାବଡ଼ା ଯାକର ଧରି ଧରି ଆନଲେ। କାହିଁ ଯାଉଛୁ? ନି ମୁଇଁ ପଇସା ଆନି ଯିବି।
କେନକେ?
କେନେ କାମ କରିଛେ ଏନେ କହିସି, ଏଟା କାଁ କହିବ, ଏନ୍ତା କହୁଥିଲା।
ପଇସା ମାଗୁଥିଲା କି?
ହଁ, ଘରେ ମୁଇଁ ଯିବାର ଲାଗି ଗାଡ଼ି ଭଡ଼ା ଦିଅ କହୁଥିଲା। କେନେ ଯିବା ଯେ କେନ୍ତା ଜାନବୁ, ଏଟା ତ କହିନି, ଏନ୍ତା କହୁଥିଲେ। କାଏ ଆମେ ଭାବି ନି ପାରୁ। ରାତି ବେଲେ କେତେ ଖନ୍ ବାହାରିକିରି ଭାଗଲା ଯେ କେନ୍ତା କହିବୁ ହେଟା। ଆମେ ବି ତ ଘର ଲୋକକେ ନି ପୁଚରେଇ ଭଲ୍ କିରି। କାଏଲ ସନ୍ଧ୍ୟାନେ ବଲଦ ଚଢ଼ା ବେଲେ କହୁଥିଲେ ଭାଗଲା ରାତି କେତେ ଖନ୍ ଯେ ଆମେ ବି ନି ଜାନୁ କହିଲେ। ନି ଯିବାର ତ ଘର ତାର ନି ଏ ତାର ପାସବୁକ୍ ଖୋଲା ବି ବନାଇ ଦିଅ କହିଲା। ହେଲେ ଏଟାକେ କେ ଯୁଗା ଥିବା ପଇସା ବାହାର କରବା ହେନ୍ତା କହୁଥିଲେ କଥା। ପାସବୁକ୍ ତାର ବନା ହେଇଛେ ଏଟା, ହେଲେ ହେନେ ବି ନା ଗାଲତି ହେଇଛେ ପରେ।
ଆଚ୍ଛା।
ତାର ବୁଆ ନା ଭଲ ଅଛେ, ତାର କେ ବିରଜୁ ଦେଇ ଯାଇଛନ୍। ଏଟା ମାର୍କୁସ କୁଲୁ ଥିଲା ଅଛେ ପରଚାନେ। ହେଲେ ବିରଜୁ ଦେଇଛନ୍, ହେଟା ଟିକେ ଗଲମାଲ ଅଛେ। ଏଟା 10-20 ଟଙ୍କା ଦେଇକିରି ଏଟା ସାଲସୁଧାନ କରାମା କହିଲେ ତ। ତାର ଭାଟୁ ବି ଆଇଥିଲେ, ତାର ଭେନି ତାର ସଙ୍ଗୀ। ହେଲେ କୁତରା ଯିବ ହେନେ କରେଇ ଦେବ କହିଲୁ। ପରଚାନେ ତାର ଆଗର ମାର୍କୁସ କୁଲୁ ଅଛେ, ତାର ବୁଆ କାମିଲ କୁଲୁ। ହେଲେ ଏଟା ହେ ଆଡ଼େ ବିରଜୁ ଦେଇ ଦେଇଛେ, ହେଟା ଟିକେ ଗୋଲମାଲ ଅଛେ କହିଲେ। କହିଥିବା ଘରେ ପଇସା ମାଗୁଛେ।
ଆପଣ ହେଲେ ଭେଟିଥିଲା, କହିଲା କାଁ ପାକିସ୍ତାନ?
ଆମେ ହେଟା ନି ପଚରେଇ। ଆଉ ନି ଭାଗବୁ ତ ନି ହିଁ ନି ଭାଗେ କହିଲା କହୁଥିଲା। ହେଟା ଆମେ ତ 5-10 ମିନିଟ୍ କଥା ଲାଗୁଥିଲୁ।
ଆଚ୍ଛା। ଆଉ କିଛି କଥା ନି ହେଇ?
ବଲ ଚଢ଼ା ଆଉ କିଛି କଥା ନି।